ଜୟ ଶ୍ରୀରାମ। ଯେହେତୁ ଆଜି ରାମଙ୍କ ନାମ ଆଜି ପ୍ରଥମ ତୁଣ୍ଡରୁ ବାହାରିଲାଣି, ଆମେ ଯାଉଛୁ ବର୍ତ୍ତମାନ। ରାମଙ୍କର ଗୋଟେ ଶିଳା ଭାସି ଆସିଛି, ଯେଉଁଟା ଆମର ସମୁଦ୍ରରେ ସେତୁବନ୍ଧ ବାନ୍ଧିଲା ବେଳେ ଯେଉଁ ଶିଳା ଭାସୁଥିଲା, ଶ୍ରୀରାମ ଲେଖା ହେଇଥିଲା, ସେ ଶିଳା ଆମର ବର୍ତ୍ତମାନ ପାଇକା ନଦୀରେ ଭାସି ଆସିଥିଲା। ଭିଡ଼ ଅଛି ସେ ଶିଳା ଦେଖିବା ପାଇଁ। ଆମେ ମଧ୍ୟ ବାହାରିଛୁ ଆଜି ଦେଖିବା ପାଇଁ ସେ ରାମଙ୍କର ଲେଖା ଶିଳା, ରାମଙ୍କର ଲେଖା ଶିଳା। ଆଉ ଆମର ସ୍ୱପ୍ନସାଗର ମାନେ ବାହାରିଛନ୍ତି ଭାଇ, ଯିବା ଦେଖିବା ଆଜି ଶିଳା। ଆଉ ରିକ୍ୱେଷ୍ଟ କରିଛନ୍ତି।
ସରୋଜ ଭାଇ ବାହାରିଛନ୍ତି।
ଆମେ ଯେତେବେଳେ ଜାଣିବାକୁ ପାରିଲୁ ଯେ ଆମ ଏରିଆରେ ଶିଳା ବାହାରିଛି ରାମଙ୍କର, ଆମେ ଖୁସିରେ ବର୍ତ୍ତମାନ ଯାଉଛୁ ଦେଖିବା ପାଇଁ। ତଥାପି ବର୍ଷା ଆମକୁ ବାଧା ଦେଇଛି। ଆମେ 2 ଘଣ୍ଟା ହେଲା ପ୍ରାୟ ଏଠି ଛିଡ଼ା ହେଇଛୁ, ବର୍ଷା କଣ୍ଟିନ୍ୟୁ ଚଲେଇଛି। ଆଉ ଏବେ ଟିକେ ଛାଡ଼ିବାରୁ ଆମକୁ ଟିକେ ମାନେ ଫୁର୍ସତ ହେଇଛି ବାହାରିକି ଯିବୁ।
ଭଲ ଲାଗୁଛି। ଯେଉଁ ଶିଳାଟା କହୁଛନ୍ତି, ସୁଭାଷ ଭାଇ କହୁଛନ୍ତି ଶିଳାଟା, ସେ ଶିଳାଟା ହେଉଛି କ'ଣ କହିଲେ, ଆମର ଯେଉଁ ଲଙ୍କା ଗଲାବେଳେ ରାମ ଯେଉଁ ପଥର ବନ୍ଧ କରିଥିଲେ, ସେଇ ପଥର ବନ୍ଧ, ମାନେ ପଥର ବନ୍ଧ ଖଣ୍ଡିଏ ପଥର ଭାସି ଆସିଛି। ଆସନ୍ତୁ ଦେଖିବା ସେ ପଥର ବନ୍ଧ।
ଆଚ୍ଛା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବର୍ତ୍ତମାନ ସ୍ୱପ୍ନ ପଣ୍ଡିତ ସ୍ୱପ୍ନ ସାଗର ବର୍ତ୍ତମାନ ଯାଉଛନ୍ତି ଗାଡ଼ିରେ ଏକା ଏକା। ଆଉ ଆମର ସରୋଜ ଭାଇ ବର୍ତ୍ତମାନ ଆସୁଛନ୍ତି। ଦେଖନ୍ତୁ କେଉଁ ଅବସ୍ଥାରେ ଆସୁଛନ୍ତି ସରୋଜ ଭାଇ। ପ୍ରଭୁଙ୍କ ପାଖକୁ ଯିବୁ ବୋଲି ବହୁତ ଭାବ ବିହ୍ୱଳ ଆମେ ଅଛୁ। ଏଇ ଯେଉଁ ନଦୀ ଦେଖୁଛନ୍ତି, ଏଇ ଯେଉଁ ବ୍ରିଜଟା ଜୁମ୍ କରି ଦେଖାଉଛି, ଏଇ ଯେଉଁ ବ୍ରିଜଟା ଦେଖାଯାଉଛି, ଏଇ ବ୍ରିଜ କ୍ରସ୍ କଲା ପରେ ଆମେ ଯାଉଛୁ, ସେ ଜାଗା ମୁଣ୍ଡକୁ ଯାଉଛୁ ପଥର ଦେଖିବା ପାଇଁ। ବର୍ତ୍ତମାନ ସରୋଜ ଭାଇ ବସନ୍ତୁ, ଆଉ ପୁଣି ଆମ କର୍ମପଥରେ ଆମେ ଆଗେଇ ଯିବା।
ଠାକୁରଙ୍କୁ ଦେଖିବା ଭାରି ମନ ହେଲା, ବହୁତ ଭାରି।
ଚାଲ ଚାଲ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମର ଆସି ପହଞ୍ଚିଗଲୁ ଆମେ ପାଇକା ନଦୀ ସେତୁ ପାଖରେ ଆମେ ପହଞ୍ଚେ। ସେଇଠି ଆମେ ରାହାମା ପାଖରେ ଥିଲେ, ଆପଣଙ୍କୁ ଦେଖାଉଥିଲେ ରାହାମା ସେତୁ। ବର୍ତ୍ତମାନ ଆମର ଏଇଠି ପାଇକା ନଦୀର ବ୍ରିଜ। ଏଇଟା ହେଉଛି ମହାନଦୀର ଗୋଟେ ଗୋଡ଼ ବୋଲି ଆମେ କହୁ, ମହାନଦୀର ଶାଖା। ଗାଁରେ ପହଞ୍ଚି ଯାଇଛି, ଯେଉଁ ଗାଁରେ ପଥର ବାହାରିଛି। ବର୍ତ୍ତମାନ ସରୋଜ ଭାଇ ଆମର ମଉସାଙ୍କୁ ଆମର ଭେଟ ପାଇଛି ବର୍ତ୍ତମାନ।
ମଉସା, ଆମର କୋଉଠୁ ବାହାରିଛି ଯୋଉ ପଥର, ରାମଙ୍କ ପଥର? କୂଳ ସାମନ୍ତରାପୁର ପଥର ଯୋଉ ବାହାରିଛି, ମଉସା ଆମକୁ ଫାଇନାଲି କହିଦେଲେ କୂଳ ସାମନ୍ତରାପୁର ପଥର ବାହାରିଛି। ଆଉ ମଉସା ଯାହା ହଉ ଦେଖା ହେଇଗଲେ ବାଟରେ ବି ନେଲୁ ଆଉ।
ପଡ଼ିଲୁ ଏଇଠୁ। ଏଇ ସେଇ ଗାଁ ବର୍ତ୍ତମାନ, ଯେଉଁ ଗାଁରେ ଶିଳା ରଖାଯାଇଛି।
ତାହେଲେ ଆମେ ଜୟ ଶ୍ରୀରାମ, ଆମେ ଆସି ପହଞ୍ଚିଗଲୁ। ଜୟ ଶ୍ରୀରାମ। ଆଜି ଆମେ ପହଞ୍ଚି ଯାଇଛୁ ଆସିକି ରାମଙ୍କ ଶିଳା ଯିଏକି ଆମର ମହାନଦୀରେ ଭାସି ଆସିଥିଲା ଆଉ ପାଇକା ନଦୀରେ ଭାସି ଆସିଥିଲା।
ରାମଙ୍କ ଶିଳା।
ଭାଇ ଆମର ବୁଲୁ ଭାଇ କିଏ ଆଣିଛନ୍ତି ନା, ବୁଲୁ ଭାଇ ଆଣିକିରି ଏଠି କୁଣ୍ଡରେ ରଖିଛନ୍ତି।
ସ୍ଥାପନ କରିଛନ୍ତି।
ଆଉ ରାମଙ୍କ ଶିଳା ଭାସୁଛି ଏବେ, ଆପଣ ଦେଖନ୍ତୁ।
हरिः ॐ। नीलाम्बुजश्यामलकोमलाङ्गं सीतासमारोपितवामभागं पाणौ महासायकचारुचापं नमामि रामं रघुवंशनाथं, नमामि रामं रघुवंशनाथम्। ॐ आपदां भर्तारं दातारं सर्वसम्पदं लोकाभिरामं श्रीरामं भूय भूय नमाम्यहम्। ॐ रामचन्द्र सपरिवाराय नासाग्रधूपं समर्पयामि, समर्पयामि।
ଯାଇଥିଲି ନଈକି ମାନେ ବୁଲିବାକୁ ଯାଇଥିଲି। ଦେଖିଲି ଯେ ଗୋଟେ କଞ୍ଚ ଟାଇପ୍ର ଭାସୁଛି। ତା ପାଖକୁ ଗଲା ବେଳକୁ ସେ ମାନେ ଶ୍ରୀରାମ ଲେଖା ହେଇଥିବା ପଥର। ତାକୁ ଉଠେଇକି ଆଣିକି ଦେଖିଲା ବେଳକୁ ପଥର, ତାକୁ ଫେରେ ନେଇକି ଭସେଇକି ତାକୁ ଆଣିକି ଘରେ ଦେଲି। ଆଉ ଘରେ ଆଣିକି ଏଠି ମାନେ
ଭାଇ ଟିକେ ଆପଣ ଟିକେ ଦେଖେଇ ଦିଅନ୍ତୁ, ଭାସୁଛି ଆପଣ ପୂଜା
।
ରାମଙ୍କର ଲେଖା ଅଛି